ଓମ୍ ସାଇରାମ, ଜୟ ସାଇରାମ। ଏବେ ତୋ ପରିସ୍ଥିତି ବହୁତ ଖରାପ ଚାଲିଛି, କାହିଁକି ନା ତୋ ନିଜର ଘର ଲୋକ ତୋତେ ବହୁତ ବଡ଼ ଧୋକା ଦେଇଛନ୍ତି ଆଉ ତୁ ସେ କଷ୍ଟରୁ ବାହାରି ପାରୁନୁ। ତୁ ସବୁବେଳେ ବହୁତ ଅଶାନ୍ତ ରହୁଛୁ, ମନ ତୋର ସବୁବେଳେ ବହୁତ ଦୁଃଖ ରହୁଛି। ତୁ କାହିଁକି ସେମାନଙ୍କ କଥା ଭାବୁଛୁ? ତୋ ଭଲ ପାଇବାକୁ ଯିଏ ବୁଝିଲାନି, ତୋ କଷ୍ଟକୁ ସେ ବୁଝିଲାନି, ତୋତେ ଛାଡ଼ିକି ଯଦି ସିଏ ତା ରାସ୍ତାରେ ସୁଖରେ ରହୁଛି, ତୁ କାହିଁକି ସେ ପଛ କଥାକୁ ଭାବୁଛୁ? ତୁ ତାକୁ ଭୁଲିଯା। ତୁ ତୋ ଜୀବନରେ ଆଗକୁ ବଢ଼। ତୋ ଜୀବନରେ ଆଗକୁ ଗୋଟେ ନୂଆ ରାସ୍ତା ତୋ ପାଇଁ ଅପେକ୍ଷା କରିଛି, ଆଉ ସେ ନୂଆ ରାସ୍ତାରେ ତୋ ସାଇ ଛିଡ଼ା ହେଇଛି। ତୋ ସାଇ ତୋ ହାତ ଧରିକି ତୋତେ ବହୁତ ଆଗକୁ ନେଇଯିବ। ଆଉ ଏବେ ମୁଁ ତୋତେ ବହୁତ ସାହାଯ୍ୟ କରୁଛି, ତୁ ନିଜେ ଜାଣିପାରୁଛୁ ନା? ଆଗକୁ ତୁ ବହୁତ ଉନ୍ନତି କରିବୁ। ଆଉ ତୋତେ ଯେଉଁମାନେ ଛୋଟ ଦେଖାଉଥିଲେ, ନୀଚା ଦେଖାଉଥିଲେ, ସିଏ ନିଜେ ବୁଝିପାରିବେ। ତୁ ଜମାରୁ ବି ମନ କଷ୍ଟ କରନି। ତୁ ସେମାନଙ୍କୁ ଦେଖେଇଦେବୁ ତୁ ବି କାହାଠୁ କମ୍ ନୁହଁ। ସବୁବେଳେ ତୋ ପରିବାର ଲୋକ ତୋତେ ଏତେ ଛୋଟ କରିକି କହୁଥିଲେ, ଏତେ ନିନ୍ଦା କରୁଥିଲେ, ତୁ କିଛି ବି କରିପାରିବୁନି, ତୁ କୌଣସି କର୍ମକୁ ହିଁ ନୁହଁ। ତୁ ବହୁତ ଶୀଘ୍ର ସେମାନଙ୍କୁ ଦେଖେଇଦେବୁ ଯେ ତୁ କ'ଣ। ତୁ କିନ୍ତୁ ସେମାନଙ୍କ ପରି ହେବୁନି। ସେମାନେ ତୋର ଯେତେ ନିନ୍ଦା କରନ୍ତୁ, ତୁ କିନ୍ତୁ ସେମାନଙ୍କୁ ଭଲ ହିଁ କହିବୁ, ତାଙ୍କ ସାଙ୍ଗରେ ଭଲ ବ୍ୟବହାର କରିବୁ। ତୁ ଜାଣିଛୁ, ତୋ ସାଇକି ବି ସମସ୍ତେ ବହୁତ ନିନ୍ଦା କରନ୍ତି, କିନ୍ତୁ ତୋ ସାଇ ତା ବଦଳରେ ସମସ୍ତଙ୍କୁ ଭଲ ପାଇବା ହିଁ ଦେଇଛି। ଆଉ ମୁଁ ତୋ ଠାରୁ ବି ସେଇ ଆଶା ରଖୁଛି, ତୁ ସମସ୍ତଙ୍କୁ ଭଲ ପାଇବା ହିଁ ବାଣ୍ଟିବୁ। ଆଉ ଯେଉଁମାନେ ତୋର ଯେତେ ନିନ୍ଦା କରନ୍ତୁ, ଆଉ ଯେଉଁମାନେ ତୋତେ ଯେତେ ଦୁଃଖ ଦିଅନ୍ତୁ, ତୁ ସବୁବେଳେ ସମସ୍ତଙ୍କୁ ସାହାଯ୍ୟ କରିବୁ। ହଁ, ତୋର ଯଦି ଶତ୍ରୁ କିଏ ଯଦି କଷ୍ଟରେ ଦୁଃଖରେ ରହୁଛି ନା, ତୁ ତା ପାଇଁ ବି ପ୍ରାର୍ଥନା କରିବୁ। ମୁଁ ଅଛି ନା, ସମସ୍ତଙ୍କ କର୍ମଫଳ ମୁଁ ସମସ୍ତଙ୍କୁ ଦେବି। ମୁଁ ଏଇଠି ବସିଛି, ମୁଁ ହେଉଛି କର୍ମଫଳର ଦାତା। ସବୁ ଦେଖୁଛି କିଏ କେଉଁ କର୍ମ କରୁଛି, କ'ଣ କରୁଛି, କିଏ ଭଲ କରୁଛି, କିଏ ମନ୍ଦ କରୁଛି। ମୁଁ ସେମାନଙ୍କୁ ତାଙ୍କ କର୍ମର ଫଳ ଦେବି। ତୁ ସେସବୁ କଥା ଜମାରୁ ମୁଣ୍ଡରେ ପୁରାନି। ତୁ କେମିତି ତୋ ଜୀବନରେ ଆଗକୁ ବଢ଼ିବୁ। ଆଉ ଯେଉଁମାନେ ତୋତେ ଧୋକା ଦେଇଛନ୍ତି, ଯେଉଁମାନେ ତୋତେ ଏତେ ଛୋଟ କରିକି କହୁଛନ୍ତି, ତୁ ସେମାନଙ୍କୁ ଏତେ ଭଲ ପାଇଲୁ, ହେଲେ ସେ ତୋ ଭଲ ପାଇବାକୁ ଟିକେ ବି ବୁଝିଲେନି କି ତୋତେ ଆଡ଼ ଆଖିରେ ଟିକେ ବି ଚାହିଁଲେନି। ଏତେ ପାପ କରୁଛନ୍ତି, ଟିକେ ବି ବୁଝୁନାହାନ୍ତି, ତୋତେ କେତେ କଷ୍ଟ ହେଉଥିବ, କେତେ ଦୁଃଖ ହେଉଥିବ, ଟିକେ ବି ତୋ କଥା ଭାବୁନାହାନ୍ତି। ତୁ ସେମାନଙ୍କ ପାଇଁ କାହିଁକି ଆଖିରୁ ଲୁହ ଗଡ଼ଉଛୁ? ତୋ ଆଖି ଲୁହ ତୁ ପୋଛିଦେ। ଆଉ ତୁ ଜମାରୁ ବି ମରିବା କଥା ଚିନ୍ତା କରିବୁନି। ସେମାନେ ତୋତେ ଯଦି ତୁ ବଞ୍ଚିକି ରହି ଥାଉ ଥାଉ ତୋତେ ଏତେ ଦୁଃଖ ଦେଉଛନ୍ତି, କଷ୍ଟ ଦେଉଛନ୍ତି, ତୁ ମରିଗଲେ ତାଙ୍କର କ'ଣ ହେଇଯିବ? କିଛି ବି ହେବନି। ତୁ କିନ୍ତୁ ସେମାନଙ୍କୁ ଯଦି ବଞ୍ଚିକି ଦେଖେଇଦେବୁ ଆଉ ବହୁତ ଆଗକୁ ବଢ଼ିକି ସେମାନଙ୍କୁ ଦେଖେଇଦେବୁ କି ମୁଁ କାହାଠୁ ବି କିଛି କମ୍ ନୁହଁ, ହେଲେ ସେମାନେ ତୋତେ ଦେଖିକି ଈର୍ଷା କରିବେ। ଆଉ ତୁ ମରିଗଲେ ସେମାନଙ୍କର କ'ଣ ହେଇଯିବ କହ? ସବୁବେଳେ ଭଲ ଭାବନା ମନରେ ରଖ ଆଉ ଈଶ୍ୱରଙ୍କ ଉପରେ ଭରସା ରଖ। କେବେ ବି ମୁଁ ତୋ ହାତ ଛାଡ଼ିନି କି କେବେ ଛାଡ଼ିବିନି। ତୁ କ'ଣ ଭାବୁଛୁ ମୁଁ ତୋତେ କେବେ ମଝି ନଈରେ ବୁଡ଼େଇ ଦେବି? କେବେ ନାହିଁ। ମୁଁ ନିଶ୍ଚୟ ତୋତେ ମଝି ନଈରୁ ଉଦ୍ଧାର କରିଛି ଆଉ କରିବି। ସବୁବେଳେ ମୁଁ ତୋ ସହିତ ଅଛି। ତୁ ଯେଉଁ ପରିସ୍ଥିତିରେ କଷ୍ଟରେ ଥିଲୁ, ସେ ପରିସ୍ଥିତିରେ ଆଉ ଯଦି କିଏ ଥାଆନ୍ତା, ଏପର୍ଯ୍ୟନ୍ତ ଦୁନିଆରେ ବି ନଥାନ୍ତା। କିନ୍ତୁ ତୋ ଧୈର୍ଯ୍ୟ, ତୋ ସାହସକୁ ମୁଁ ଧନ୍ୟବାଦ କହିକି ରହିପାରୁନି। ତୋର ବହୁତ ଧୈର୍ଯ୍ୟ। କଷ୍ଟ ତ ହେଉଛି, ହେଲେ ବି ସେ କଷ୍ଟ ଭିତରେ ତୁ ବଞ୍ଚିବା ଶିଖି ଯାଇଛୁ। ବ୍ୟସ୍ତ ହନି, ସବୁ ଠିକ୍ ହେଇଯିବ। ଯେଉଁ ମଣିଷ ତୋତେ ଏତେ ଦୁଃଖ ଦେଇଛି, ସେ ଦିନେ ନା ଦିନେ ବୁଝିପାରିବ ତୁ ତା ପାଇଁ କ'ଣ ଥିଲୁ।
ତୁ ଖାଲି ସମୟକୁ ଅପେକ୍ଷା କର ଆଉ ଆଗକୁ ବଢ଼ି ଚାଲ। ତୋ ଜୀବନରେ ବହୁତ ସୁଖ ଆସିବ, ବହୁତ ଖୁସିରେ ତୁ ରହିବୁ। ମୋ ଆଶୀର୍ବାଦ ସବୁବେଳେ ତୋ ଉପରେ ଅଛି, ତୁ ଖୁସିରେ ରହ।